ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ସରଳ ସହ ସମୀକରଣର ଏକ୍ସରସାଇଜ 1ର ସିର 11 ନମ୍ବର କ୍ୱେଶ୍ଚନ୍ ହେଲା। ତ ଆମେ ଆଗରୁ ଡିସ୍କସନ୍ କରିସାରିଥିଲେ 10 ନମ୍ବର ପର୍ଯ୍ୟନ୍ତ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ ତାହେଲେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପ୍ଲେଲିଷ୍ଟକୁ ଗଲେ ତୁମେ ସେଇଠି ସବୁ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଦେଖ 11 ନମ୍ବର କ୍ୱେଶ୍ଚନ୍। ତ ଏଠି କ୍ୱେଶ୍ଚନ୍ କ'ଣ ଦେଲେ ଦେଖ, 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଆଉ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଆଉ ଗୋଟିଏ ପେନସିଲ୍ର ଦାମ କେତେ ବୋଲି ପଚାରିଲା। ଦେଖ ଏଇଟା ପୁରା ସହଜରେ କରିବା। ଦେଖ ଫାର୍ଷ୍ଟ ଆମର କ୍ୱେଶ୍ଚନ୍ କ'ଣ ଦେଇଛି, 5ଟି କଲମ ଆଉ 6ଟି ପେନସିଲ୍ର ଦାମ ମିଶି କେତେ ଦେଲା, 9 ଟଙ୍କା ଦେଇଛି ହେଲା। କିନ୍ତୁ ଆମେ ଗୋଟିଏ କଲମର ଦାମ କେତେ ଜାଣିନେ, ସେମିତି ଗୋଟିଏ ପେନସିଲ୍ର ଦାମ ମଧ୍ୟ କେତେ ଆମେ ଜାଣିନେ। ତ ଆମେ ପ୍ରଥମେ କ'ଣ କରିବା, ଫାର୍ଷ୍ଟ ଆମେ ନେଇଯିବା ମନେକର ହେଲା, ମନେକର କ'ଣ ନେବା, ଗୋଟିଏ କଲମର ଦାମ କୁ ଆମେ ନେଇଯିବା କ'ଣ ଏକ୍ସ, ବୁଝିପାରୁଛ? ମନେକର ଗୋଟିଏ କଲମର ଦାମକୁ ଆମେ କ'ଣ ନେଲେ ଏକ୍ସ, ଠିକ୍ ସେମିତି ଗୋଟିଏ ପେନସିଲ୍ର ଦାମକୁ ଆମେ କ'ଣ ନେବା ୱାଇ ନେଇଯିବା। ଦେଖ ତ ଲେଖିବା ସେମିତି ହେଲା, ଗୋଟିଏ ପେନସିଲ୍ର ଦାମକୁ ଆମେ କ'ଣ ନେବା ୱାଇ, ବୁଝିପାରୁଛ? ତ ବର୍ତ୍ତମାନ ଦେଖ ଆମେ ଲେଖିଦେବା ପ୍ରଶ୍ନ ଅନୁସାରେ। ଦେଖ ଆମର କ୍ୱେଶ୍ଚନଟା କ'ଣ ଦେଇଛି, 5ଟି କଲମ ଆଉ 6ଟି ପେନସିଲ୍ର ଦାମ ମିଶି କେତେ ଦେଲା 9 ଟଙ୍କା ହେଲା। ତ 5ଟି କଲମ ମାନେ ଦେଖ ଆମେ ଗୋଟିଏ କଲମର ଦାମକୁ ଆମେ କ'ଣ ନେଲେ ଏକ୍ସ ନେଲେ, ତେବେ 5ଟି କଲମ କ'ଣ ହେବ 5x ହେବ ନା ନାହିଁ କହିଲ ହେଲା। ସେମିତି 6ଟି ପେନସିଲ୍ ଦେଲା ହେଲା, ଏଠି କେତେ ଦେଲା 6ଟି ପେନସିଲ୍, ଆମେ ଗୋଟିଏ ପେନସିଲ୍ର ଦାମକୁ ଆମେ କ'ଣ ନେଲେ ୱାଇ ନେଲେ, ତାହେଲେ 6ଟି ପେନସିଲ୍ର ଦାମ କ'ଣ ହେବ 6y, କ'ଣ ହେବ 6y ହେଲା। ତ ବର୍ତ୍ତମାନ ଦେଖ 5ଟି କଲମ ଆଉ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା, ମାନେ କ'ଣ ଏଇଟା ହେଉଛି କ'ଣ 5ଟି କଲମର ଦାମ, ଏଇଟା ହେଉଛି କ'ଣ 6ଟି ପେନସିଲ୍ର ଦାମ କୁ ଆମେ ଯଦି ଯୋଗ କରିବା ତାହେଲେ କେତେ ଟଙ୍କା ହେଉଛି 9 ଟଙ୍କା ହେଉଛି, ବୁଝିପାରୁଛ ନା ନାହିଁ? ତ ଆକୁ ଆମେ କ'ଣ ଇକ୍ୱେସନ୍ 1 ଦେଇଦେବା ହେଲା। ସେମିତି ନେକ୍ସଟ ଆମର ଇକ୍ୱେସନ୍ 2 ମଧ୍ୟ ଆସିବ। ଦେଖ ଏଠି କ'ଣ ଦେଇଛି, 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହେଲା। ଯଦି ଗୋଟିଏ କଲମ ଏକ୍ସ ହେଲା ତାହେଲେ 3ଟି କଲମ କ'ଣ ହେବ 3x ନା ନାହିଁ? ତ ଆମେ ଲେଖିଦେବା 3x ହେଲା। ସେମିତି 2ଟି ପେନସିଲ୍ ମାନେ କ'ଣ ହେବ 2y, ବୁଝିପାରୁଛ? ତ ଦାମ ମିଶି କେତେ ଦେଲା 5 ଟଙ୍କା, ତ ଆମେ ୟାକୁ ଯୋଗ କରିଦେବା କେତେ 5 ଟଙ୍କା ହେଉଛି। ତ ଆକୁ ଆମେ କ'ଣ ଇକ୍ୱେସନ୍ 2 ବୋଲି ଆମେ ଦେଇଦେବା। ବର୍ତ୍ତମାନ ଦେଖ ଆମର ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆସିଗଲା। ତ ବର୍ତ୍ତମାନ ଆମେ କ'ଣ ଏହାକୁ ଆମେ କ'ଣ ଅପସାରଣ ପ୍ରଣାଳୀ ମାଧ୍ୟମରେ ଆମେ ସହଜରେ ଆର ସମାଧାନ କରିବା। ତ ଦେଖ ଏଠି ଯଦି ଆମେ y କୁ ଅପସାରଣ କରିବା, ଦେଖ ଏଠି y ର ସହଗ କ'ଣ ଅଛି 6 ଅଛି, ଏଠି y ର ସହଗ କେତେ ଅଛି 2 ଅଛି। ତ ଆମେ କ'ଣ କରିବା, ଯଦି ଆମେ ଇକ୍ୱେସନ୍ 2 ରେ ଆମେ ଯଦି 3 ଗୁଣନ କରିଦେବା ହେଲା, ଦେଖ ଯଦି ଆମେ 3 ଗୁଣନ କରିଦେବା ତାହେଲେ କ'ଣ ହେବ 3 ଦୁଣେ 6 ନା ନାହିଁ? ତ ଏଠି ଦେଖ 6y 6y ହେଇଯିବ, ତ ଆମେ ତାକୁ ହେଲା କ୍ୟାନସେଲ୍ କରିପାରିବା। ତ ବର୍ତ୍ତମାନ ଲେଖିବା ଦେଖ ଇକ୍ୱେସନ୍ 1 ରେ ହେଲା ଆମେ 1 ହିଁ ଗୁଣିବା, ସେମିତି ଇକ୍ୱେସନ୍ 2 ରେ ଆମେ କ'ଣ ଗୁଣିବା 3 ଆମେ ଗୁଣିବା, ବୁଝିପାରୁଛ? ଦେଖ ଇକ୍ୱେସନ୍ 1 ରେ ଯଦି ଆମେ 1 ଗୁଣିଲା ମାନେ କ'ଣ ପୁରା ସେମ୍ ରହିବ, ତ ଲେଖିଦିଅ 5x plus 6y equal to 9 ହେଲା। ସେମିତି ଇକ୍ୱେସନ୍ 2 ରେ ଆମେ କେତେ ଗୁଣୁଛେ 3 ଗୁଣୁଛେ, ତାହେଲେ କ'ଣ ହେବ 3 3 କେତେ 9x ହେବ ଏଇଟା। ସେମିତି 3 ଦୁଣେ କେତେ 6 ହେଲା, ତ ଲେଖିଦେବା ପ୍ଲସ୍ 6y। ତ ସେମିତି ନେକ୍ସଟ 3 ପଞ୍ଚାଙ୍ଗ କେତେ 15, ବୁଝିପାରୁଛ? ତ ବର୍ତ୍ତମାନ ଦେଖ ଆମେ କ'ଣ ଆକୁ ଆମେ ଅପସାରଣ କରିବା। ତ ଦେଖ ଏଠି ପ୍ଲସ୍ ଅଛି ପ୍ଲସ୍ ଅଛି ହେଲା, ତ ଆମେ କ'ଣ କରିବା ପ୍ଲସ୍ ଥିଲେ ମାଇନସ୍ ଦେଇଦେବା, ଏଠି ପ୍ଲସ୍ ଅଛି ତ ଆମେ ମାଇନସ୍ ଦେବା, ଏଠି ଆମେ ମାଇନସ୍ ଦେଇଦେବା। ବର୍ତ୍ତମାନ ଦେଖ ପ୍ଲସ୍ 6y ଆଉ ମାଇନସ୍ 6y cancel ହେଇଗଲା। ତାପରେ ଆମର ଦେଖ ରହିଲା କ'ଣ 5x minus 9x କେତେ ହେବ ମାଇନସ୍ 4x ହେଲା, ଇକ୍ୱାଲ୍ ଟୁ କ'ଣ 9 ମାଇନସ୍ 15, ତ କେତେ ମାଇନସ୍ 6, କେତେ ମାଇନସ୍ 6। ତ ବର୍ତ୍ତମାନ ଦେଖ ମୁଁ ଏଠି କରିଦେଉଛି minus 4x equal to minus 6 ଆସିଲା ହେଲା। ତ ନେକ୍ସଟ କ'ଣ କରିବା x equal କ'ଣ ହେବ ମାଇନସ୍ 6 ବାଇ ମାଇନସ୍ 4, ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ'ଣ ମାଇନସ୍ ମାଇନସ୍ ତ କ୍ୟାନସେଲ୍ ହେଇଗଲା, ତ ଆମେ ଯଦି 2ରେ କ୍ୟାନସେଲ୍ କରିବା ତ କେତେ ଆସିଲା 3/2। x ର ମୂଲ୍ୟ ଏଠି କେତେ ଆସିଲା 3/2। ତ ବର୍ତ୍ତମାନ ଆମେ କ'ଣ କରିବା x ର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା 2 ରେ ଆମେ ପ୍ରୟୋଗ କରିଦେବା। ଦେଖ ଲେଖିବା x ର ମାନକୁ ହେଲା ଇକ୍ୱେସନ୍ 2ରେ ପ୍ରୟୋଗ କରିବା ହେଲା। ଇକ୍ୱେସନ୍ 2 ଦେଖ ଇକ୍ୱେସନ୍ 2 ଆମର କ'ଣ ଅଛି 3x plus 2y equal to 5 ଅଛି, ବୁଝିପାରୁଛେ? ବର୍ତ୍ତମାନ ଦେଖ ଆମେ କରିବା 3 ଇଣ୍ଟୁ x ର ମୂଲ୍ୟ ହେଉଛି କେତେ ଆସିଲା 3/2, ତ ଆମେ ଲେଖିଦେବା ଏଠି 3/2 plus 2y equal to 5। Next କ'ଣ ହେବ 3 3 କେତେ 9, 9 ବାଇ 2 ପ୍ଲସ୍ 2 y equal to 5। ବୁଝିପାରୁଛ? ତ ବର୍ତ୍ତମାନ ନେକ୍ସଟ କ'ଣ ହେବ ଦେଖ, ଏଠି 2 y equal to 5। ଦେଖ, ଏଠି 9 ବାଇ 2ଟା ସେପଟ ଗଲା ମାନେ କ'ଣ ହେବ? ମାଇନସ୍ 9 ବାଇ 2। ତ ନେକ୍ସଟ କ'ଣ ହେବ? 2 y equal to ଏଠି ଆମେ ଲସାଗୁ ବାହାର କରିବା 2, ତ କ'ଣ ହେବ? 10 ମାଇନସ୍ 9 ହେଲା, ତ ରହିଲା କ'ଣ? 1 ବାଇ 2। ବୁଝିପାରୁଛ? ଦେଖ, 2 y equal to କ'ଣ ଆସିଲା? 1 ବାଇ 2। ତ ନେକ୍ସଟ ଷ୍ଟେପ୍ କରିବା କ'ଣ? Y equal କ'ଣ ହେବ? 1 ବାଇ 2 ଇଣ୍ଟୁ 2 ହେଇଯିବ। ଦେଖ, ଏଇଟା ଗୁଣନ ଅଛି, ଏପଟେ ଆସିଲା ମାନେ ହରଣ ହେଇଗଲା। ତ ଆମର କ'ଣ ଆସିଲା? 1 ବାଇ 4 ହେଲା। ଦେଖ, ଆମର ଏକ୍ସର ମୂଲ୍ୟ ଆସିଲା କେତେ? 3 ବାଇ 2। ଆଚ୍ଛା କୁହ, 3 ବାଇ 2 ମାନେ ଆକୁ ଆମେ ଲେଖିଦେବା କ'ଣ? 1.50 ପଇସା, ମାନେ କ'ଣ? 1 ଟଙ୍କା 50 ପଇସା। ସେମିତି ଯେଉଁ ଆସିଲା ଆମର 1.4 ମାନେ କ'ଣ? 0 ପଏଣ୍ଟ ହେଲା 50 ପଇସା। ବୁଝିପାରୁଛ? ମାନେ ଦେଖ, ଆମେ ଜାଣିଦେଲେ କ'ଣ, ଗୋଟିଏ କଲମର ଦାମ ଆମେ ନେଇଥିଲେ କ'ଣ? ଏକ୍ସ। ତ କଲମର ଦାମ ଯେଉଁ ଏକ୍ସ କେତେ ଆସିଲା? 1 ଟଙ୍କା 50 ପଇସା ହେଲା। ସେମିତି ନେକ୍ସଟ ଆମେ ପଚାରିଲା କ'ଣ? ଗୋଟିଏ ପେନସିଲର ଦାମ ହେଲା। ତ ପେନସିଲର ଦାମକୁ ଆମେ କ'ଣ ନେଇଥିଲେ? ୱାଇ ନେଇଥିଲେ। ତ ଆମର ୱାଇ କେତେ ଆସିଲା? 50 ପଇସା। ବୁଝିପାରୁଛ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖ 12 ନମ୍ବର କ୍ୱେଶ୍ଚିନ୍ ଯିବା। ତ ଏଠି କ୍ୱେଶ୍ଚିନ୍ କ'ଣ ଦେଲା? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାପରେ ଦେଲା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର କେତେ? 2 ଗୁଣ ହେଉଛି। ତେବେ ପିତା ଆଉ ପୁତ୍ରର ବର୍ତ୍ତମାନ ବୟସ କେତେ ବୋଲି ପଚାରିଲା ହେଲା। ତ ଆମେ କ୍ୱେଶ୍ଚିନ୍ଟା ଆଣିବା କ'ଣ? ପିତାଙ୍କର ବର୍ତ୍ତମାନ ବୟସ ଆଉ ପୁତ୍ରଙ୍କର ବର୍ତ୍ତମାନ ବୟସ ଆଣିବା। ତ ଦେଖ, ଫାଷ୍ଟ ଆମେ ଲେଖିଦେବା କ'ଣ? ତ ଆମେ ପିତା ଆଉ ପୁତ୍ରଙ୍କର ବୟସ ଆମେ ଜାଣିନେ, ତ ଆମେ ପ୍ରଥମେ ଲେଖିଦେବା କ'ଣ? ମନେକର ହେଲା, ମନେକର ପିତାଙ୍କ ବୟସ କୁ ଆମେ କ'ଣ ନେବା? ଏକ୍ସ ନେଇଯିବା ହେଲା। ମନେକର ପିତାଙ୍କ ବୟସକୁ ଆମେ କ'ଣ ନେଲେ? ଏକ୍ସ। ଠିକ୍ ସେମିତି ଆମେ ନେବା ନେକ୍ସଟ କ'ଣ? ପୁତ୍ରଙ୍କ ବୟସ ହେଲା। ମନେକର କ'ଣ? ପୁତ୍ରଙ୍କର ବୟସ ଆମେ କ'ଣ ନେବା? ୱାଇ ନେଇଯିବା। ବୁଝିପାରୁଛ? ଦେଖ, ପିତାଙ୍କ ବୟସ ଆମେ ଏକ୍ସ ନେଲେ, ସେମିତି ପୁତ୍ରର ବୟସ ହେଉଛି ଆମେ କ'ଣ? ୱାଇ ନେଲେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ରେ କ'ଣ ଦେଇ ଦେଖ, ପିତାଙ୍କ ବୟସ ପୁତ୍ର ବୟସରେ କେତେ ଗୁଣ ଦେଲା? 3 ଗୁଣ। ତାହେଲେ ଲେଖିବା କ'ଣ? ପ୍ରଶ୍ନାନୁସାରେ। ଦେଖ, ପ୍ରଶ୍ନାନୁସାରେ କ'ଣ ହେବ? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ମାନେ କ'ଣ ହେବ? ଦେଖ, ପିତାଙ୍କ ବୟସ ହେଲା କ'ଣ? ଏକ୍ସ, ଆଉ ପୁତ୍ରଙ୍କ ବୟସ ହେଉଛି କ'ଣ? ୱାଇ। ତାହେଲେ ଆମେ ଲେଖିବା କ'ଣ? X equal to 3 Y। ବୁଝିପାରୁଛ? ଦେଖ, ପୁତ୍ରଙ୍କ ବୟସର 3 ଗୁଣ ସହ ସମାନ କିଏ? ପିତାଙ୍କ ବୟସ। ପିତାଙ୍କ ବୟସ ହେଉଛି ଏକ୍ସ, ପୁତ୍ରଙ୍କ ବୟସ ହେଉଛି ୱାଇ, ତାର 3 ଗୁଣ ସହ କ'ଣ? ପିତାଙ୍କ ବୟସ ସମାନ। ମାନେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଲା? 3 ୱାଇ ଆସିଲା। ତ ଆକୁ ଆମେ କ'ଣ ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 2 ଆସିବା ପାଇଁ ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ନେକ୍ସଟ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ ହେବ? 2 ଗୁଣ ହେବ। ତ ଆମେ ଦେଖ, ଏଇଠି ଯେଉଁ ଆମେ ନେଲେ ମନେକର, ତ ଏଇଟା କ'ଣ? ପିତାଙ୍କ ବର୍ତ୍ତମାନ ବୟସ ହେଲା। ତମେ ଏଠି ଲେଖିଦେଇପାରିବ ପିତାଙ୍କର ବର୍ତ୍ତମାନ ବୟସ ହେଲା, ପିତାଙ୍କର ବର୍ତ୍ତମାନ ବୟସ। ଏଠି ମଧ୍ୟ ଏଇଟା ବି କ'ଣ? ପୁତ୍ରଙ୍କର ବର୍ତ୍ତମାନ ବୟସ। ବୁଝିପାରୁଛ? ତ ଦେଖ, ପିତାଙ୍କର ବର୍ତ୍ତମାନ ବୟସକୁ ଏକ୍ସ ନେଲେ, ପିତାଙ୍କର ହେଲା ସରି ପୁତ୍ରଙ୍କର ବର୍ତ୍ତମାନ ବୟସକୁ ଆମେ ୱାଇ ନେଲେ। ତ 12 ବର୍ଷ ପରେ ପିତାଙ୍କ ବୟସ କ'ଣ ହେବ? ବର୍ତ୍ତମାନ ଯଦି ଏକ୍ସ ହେଲା, 12 ବର୍ଷ ପରେ କ'ଣ ହେବ? ଦେଖ, ଲେଖିଦେବା 12 ବର୍ଷ ପରେ ହେଲା ପିତାଙ୍କ ବୟସ କ'ଣ ହେବ? ଦେଖ, ବର୍ତ୍ତମାନ ଯଦି ଏକ୍ସ ହେଲା, 12 ବର୍ଷ ପରେ କ'ଣ ହେବ? ଏକ୍ସ ପ୍ଲସ୍ 12 ବର୍ଷ ହେବ ନା ନାହିଁ କହିଲ? ବୁଝିପାରୁଛ? ଠିକ୍ ସେମିତି ପୁତ୍ରଙ୍କ ବୟସ ବର୍ତ୍ତମାନ ହେଲା କ'ଣ? ୱାଇ। ତେବେ 12 ବର୍ଷ ପରେ କ'ଣ ହେବ? ପୁତ୍ରଙ୍କ ବୟସ କ'ଣ ହେବ? କେତେ ହେବ? ୱାଇ ପ୍ଲସ୍ 12। ତ ଆମେ ଲେଖିଦେବା 12 ବର୍ଷ ପରେ ହେଲା ପୁତ୍ରଙ୍କ ବୟସ କ'ଣ ହେବ? ୱାଇ ପ୍ଲସ୍ 12 ବର୍ଷ, ହଁ ନା ନାହିଁ? ତ ବର୍ତ୍ତମାନ ଦେଖ, ଆମର କୋଶ୍ଚିନ୍ଟା କ'ଣ ଦେଇଛି? 12 ବର୍ଷ ହେବା ପରେ ପିତାଙ୍କ ବୟସ ପୁତ୍ର ବୟସରେ କେତେ ଗୁଣ? 2 ଗୁଣ। ତ ଏବେ ଲେଖିବା ପ୍ରଶ୍ନ ଅନୁସାରେ ହେଲା, 12 ବର୍ଷ ପରେ ପିତାଙ୍କ ବୟସ ହେଲା କେତେ? 12 ବର୍ଷ ପରେ ପିତାଙ୍କ ବୟସ କେତେ? ଏକ୍ସ ପ୍ଲସ୍ 12, ହଁ ନା ନାହିଁ? ହେଲା, ସେମିତି 12 ବର୍ଷ ପରେ ପୁତ୍ରର ବୟସ କ'ଣ ହେବ? ୱାଇ ପ୍ଲସ୍ 12। ତ ଦେଖ ଆଉ ଥରେ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ? 2 ଗୁଣ। ମାନେ ଇକ୍ୱାଲ୍ ଟୁ ଦେଇକି ଆମେ କ'ଣ ଏଇଠି 2 ଗୁଣିବା। ବୁଝିପାରୁଛ? ଦେଖ, ଏଇଟା ପୁତ୍ରଙ୍କ ବୟସ ନା ନାହିଁ? ପୁତ୍ର ବୟସର 2 ଗୁଣ ଇକ୍ୱାଲ୍ ଟୁ କ'ଣ? ପିତାଙ୍କ ବୟସ ହେଲା। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଏଇ ଆକୁ ଦେଖ, x plus 12 equal to କ'ଣ ହେବ? 2 ୱାଇ ପ୍ଲସ୍ କେତେ? 24, ହଁ ନା ନାହିଁ? ତ ବର୍ତ୍ତମାନ ଦେଖ, ଏଟାକୁ ଆମେ ଦେଇଦେବା କ'ଣ? ତ ଆମେ ଇକ୍ୱେସନ୍ ଆଣିଦେବା। ଦେଖ, ପ୍ରଥମେ ଏକ୍ସ ପ୍ଲସ୍ ହେଲା ପ୍ଲସ୍ 2 ୱାଇଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 2 ୱାଇ। ତାପରେ ଦେଖ, ପ୍ଲସ୍ 12 ଏଇଟା ଏପଟେ ଆସିଲା ମାନେ ମାଇନସ୍ 24 ହେଲା, ଇକ୍ୱାଲ୍ ଟୁ 0। ତ ନେକ୍ସଟ କ'ଣ ହେବ? ଏକ୍ସ ମାଇନସ୍ 2 ୱାଇ ହେଲା Minus 12 equal to 0। ବୁଝିପାରୁଛ? ତ ଆକୁ ଆମେ ଦେଇଦେବା କ'ଣ? ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆସିଗଲା। ବର୍ତ୍ତମାନ ଦେଖ, ଏଇଟାକୁ ଆଉ ଆମେ ଅପସାରଣ କରିବା ଦରକାର ନାହିଁ। ତ ଆମର ଯେଉଁ ଆସିଲା ଇକ୍ୱେସନ୍ 1ରେ କ'ଣ ଆସିଛି? X equal to 3y ନା ନାହିଁ? ତ ସେଇ ଯେଉଁ ଏକ୍ସର ଭ୍ୟାଲୁ ଆମେ ଏଇଠି ଯଦି ପକାଇଦେବା, ତାହେଲେ ୱାଇର ଭ୍ୟାଲୁ ଆସିଯିବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମେ ଏଠି ଲେଖିଦେବା, ଆମେ ଲେଖିଦେବା କ'ଣ? ଇକ୍ୱେସନ୍ 1ର ମାନକୁ ହେଲା ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2 ଆମର କ'ଣ ଅଛି? ଏକ୍ସ ମାଇନସ୍ 2y, ତାପରେ କ'ଣ ଅଛି? Minus 12 equal to 0। ତ ଏବେ ଆମେ କ'ଣ କରିବା? ଏକ୍ସର ମାନ କେତେ ଇକ୍ୱେସନ୍ 1ରେ କେତେ ଅଛି? 3y। ତ ଆମେ ଲେଖିଦେବା 3y minus 2y minus 12 equal to 0। 3y minus 2y କେତେ ହେବ? Y minus 12 equal to 0। ତାପରେ ଆମର ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 12। ହେଲା, ତ ୱାଇ ଯଦି ଆସିଲା ମାନେ କ'ଣ? ସେଇଟା ପୁତ୍ରଙ୍କ ବୟସ ପଳେଇ ଆସିଲା। ତ ଦେଖ, ଆମର କୋଶ୍ଚିନ୍ରେ ପିତାଙ୍କ ଆଉ ପୁତ୍ରଙ୍କ ବୟସ ପଚାରିଲା, ବର୍ତ୍ତମାନ ବୟସ। ତ ଆମର କ'ଣ ଆସିଲା? ପୁତ୍ରଙ୍କର ବର୍ତ୍ତମାନ ବୟସ ୱାଇ ଆସିଗଲା। ବର୍ତ୍ତମାନ କ'ଣ କରିବା? ଏ ଯେଉଁ ୱାଇର ମାନକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା। ଦେଖ, ଲେଖିବା ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ହେଲା, ତ ଇକ୍ୱେସନ୍ 1 ଆମର କ'ଣ ଅଛି? X equal to 3y ଅଛି। ତ ଆମର ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3 ଇଣ୍ଟୁ ୱାଇ କେତେ ଆସିଲା? 12। ମାନେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 36। ବୁଝିପାରୁଛ? ତ ଆମର ଦେଖ, ଏକ୍ସ ମାନେ କ'ଣ? ସେଇଟା ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ନା ନାହିଁ? ତ ପିତାଙ୍କ ବର୍ତ୍ତମାନ ବୟସ ହେଲା କେତେ? 36। ସେମିତି ପୁତ୍ରଙ୍କ ବର୍ତ୍ତମାନ ବୟସ ହେଲା ୱାଇ। ତ ୱାଇର ମାନ କେତେ ଆସିଲା? 12। ମାନେ ପୁତ୍ରଙ୍କ ବର୍ତ୍ତମାନ ବୟସ ହେଉଛି 12। ବୁଝିପାରୁଛ? ତ ଆମେ ଲେଖିଦେବା ଏଠି କ'ଣ? ଏଇଟା ହେଉଛି ବର୍ଷ, ଏଇଟା ବି ଆମେ ବର୍ଷ ଲେଖିଦେବା। ହେଲା, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ, ଆମେ ଯିବା 13 ନମ୍ବର କ୍ୱେଶ୍ଚନ୍। ହେଲା, ତ ଏଠି କ୍ୱେଶ୍ଚନ୍ କ'ଣ ଦେଲା? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ହେଲା 5 ସେମି କମେଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଉଛି। ହେଲା, ସେମିତି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ଯଦି ବଢ଼ାଇବା, ତାହେଲେ ତାର କ୍ଷେତ୍ରଫଳ କ'ଣ ହେଉଛି? 67 ବର୍ଗ ସେମି ବଢ଼ିଯାଉଛି। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବା ପାଇଁ କହିଲା। ତ ଦେଖ, ଏଇଠି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ଆଣିବା ପାଇଁ ଗଲେ, ତାହେଲେ କ'ଣ ପ୍ରଥମେ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଜାଣିବାକୁ ପଡ଼ିବ, ତାପରେ ପ୍ରସ୍ଥ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ହିଁ ଆମେ କ'ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଣିବା। କାହିଁକି? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଆମେ ପ୍ରଥମେ କ'ଣ କରିବା? ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଆଣିବା। ହେଲା, ତ ଯେଉଁଟା ଆଣିବା ତାକୁ ଆମେ କ'ଣ ମନେକର ନେଇଯିବା। ହେଲା, ତ ଦେଖ, ଫାଷ୍ଟ ଆମେ ନେଇଯିବା ମନେକର ଆୟତକ୍ଷେତ୍ରର କ'ଣ ଦୈର୍ଘ୍ୟକୁ ଆମେ କ'ଣ ନେବା? ଏକ୍ସ ନେଇଯିବା। ହେଲା, ଏକ୍ସ ସେମି ନେବା। ସେମିତି ଆମେ ପ୍ରସ୍ଥକୁ ଆମେ କ'ଣ ନେବା? ୱାଇ ସେମି ନେଇଯିବା। ହେଲା, ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ ୱାଇ ସେମି। ଦେଖ, ଏଠି ଚିତ୍ର କରିଦେବା। ଏଇଟା ହେଉଛି ଗୋଟେ କ'ଣ ଆୟତକ୍ଷେତ୍ର ବୋଲି ଭାବ, ABCD। ହେଲା, ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ହେଉଛି କ'ଣ ୱାଇ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଏକ୍ସ ସେମି ହେଲା, ପ୍ରସ୍ଥ ଯଦି ୱାଇ ସେମି ହେଲା, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା ନାହିଁ? ମାନେ କ'ଣ ହେବ? ଏକ୍ସ ୱାଇ ବର୍ଗ ସେମି ହେବ, ହଁ ନା ନାହିଁ? ତ କିନ୍ତୁ କୋଶ୍ଚିନ୍ରେ ଆମର ଦେଖାଦେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ କ'ଣ 5 ସେମି କମେଇଦେବା। ହେଲା, ମାନେ କ'ଣ ଆୟତକ୍ଷେତ୍ରର ଦୈର୍ଘ୍ୟ ଆମେ ନେଲେ କ'ଣ ଏକ୍ସ ନେଲେ, ଯଦି 5 ସେମି କମେଇବା ମାନେ କ'ଣ ହେବ? ସେଇଟା ଏକ୍ସ ମାଇନସ୍ 5 ହେବ ନା ନାହିଁ? ତ ଲେଖିଦେବା କ'ଣ ବର୍ତ୍ତମାନ? ଲେଖ, ଆୟତ କ୍ଷେତ୍ରର ହେଲା ଦୈର୍ଘ୍ୟକୁ 5 ସେମି କମାଇଲେ, ହେଲା, 5 ସେମି କମାଇଲେ କ'ଣ ହେବ? ଏକ୍ସ ମାଇନସ୍ 5 cm ହେବ, ହଁ ନା ନାହିଁ? ତାପରେ ଦେଇଛି କ'ଣ? ପ୍ରସ୍ଥକୁ ଆମେ କେତେ ସେମି? 3 ସେମି ବଢ଼ାଇବା। ମାନେ ଦେଖ, ଲେଖ ସେମିତି ଆୟତକ୍ଷେତ୍ରର ପ୍ରସ୍ଥକୁ ହେଲା 3 ସେମି ଯଦି ବଢ଼ାଇବା, ହେଲା ବା ବଢ଼ାଇଲେ କେତେ ହେବ? ଆମର ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି କ'ଣ? ୱାଇ। 3 ସେମି ଯଦି ବଢ଼ାଇବା ମାନେ କ'ଣ ହେବ? ୱାଇ ପ୍ଲସ୍ 3 ସେମି। ବୁଝିପାରୁଛ? ତ ଆମର କୋଶ୍ଚିନ୍ରେ କ'ଣ ଦେଲା? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ଆଉ ପ୍ରସ୍ଥକୁ 3 ସେମି ବଢ଼ାଇ ଦେବା। ବଢ଼େଇଲେ କ'ଣ ହେଉଛି? ଏହାର କ୍ଷେତ୍ରଫଳ କ'ଣ ହେଉଛି? 9 ବର୍ଗ ସେମି କମିଯାଉଛି। ବୁଝିପାରୁଛ? ଦେଖ, ଆମର ଫାଷ୍ଟ ଆୟତକ୍ଷେତ୍ରର ଦୈର୍ଘ୍ୟ ଆମେ ଏକ୍ସ ନେଇଥିଲେ, ପ୍ରସ୍ଥ ଆମେ କ'ଣ ନେଇଥିଲେ? ୱାଇ ନେଇଥିଲେ। ତ କ୍ଷେତ୍ରଫଳ କ'ଣ ହେଲା? ଏକ୍ସ ୱାଇ ବର୍ଗ ସେମି ହେଇଥିଲା। ବର୍ତ୍ତମାନ କ'ଣ ଏ ଦୈର୍ଘ୍ୟକୁ ଆମେ କ'ଣ 5 ସେମି କମେଇ ଦେଲେ, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 5, ହଁ ନା ନାହିଁ? ସେମିତି ପ୍ରସ୍ଥକୁ ଆମେ କ'ଣ ୱାଇ ଥିଲା, ତ ଆମେ କ'ଣ କଲେ? 3 ସେମି ବଢ଼େଇ ଦେଲେ, ତାହେଲେ କ'ଣ ହେଲା? ୱାଇ ପ୍ଲସ୍ 3।
ବୁଝିପାରୁଛ? ଦେଖ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ ଟୁ କ'ଣ? କ୍ଷେତ୍ରଫଳ ନା ନାହିଁ? କ୍ଷେତ୍ରଫଳ ଆମର ଆଗ କ'ଣ ଆସିଥିଲା? X Y. ବର୍ତ୍ତମାନ ଦେଖ, କ୍ଷେତ୍ରଫଳ କ'ଣ ହେଉଛି? 9 ବର୍ଗ ସେମି କମି ଯାଉଛି। ମାନେ ଆଗ ଯେଉଁ କ୍ଷେତ୍ରଫଳ ଆସିଥିଲା ଆମର, ସେଥିରୁ କ'ଣ ହେଉଛି? 9 ବର୍ଗ ସେମି କମି ଯାଉଛି। ମାନେ କ'ଣ ହେବ? ଏକ୍ସ ୱାଇ ମାଇନସ୍ 9 ହେବ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଦେଖ, ଆକୁ ଧରିକି ଆମେ କ'ଣ ଇକ୍ୱେସନ୍ 1 ଆଣିବା। ତ ଦେଖ, କରିବା ଆମେ ଏକ୍ସକୁ ହେଲା ୱାଇ ପ୍ଲସ୍ 3ରେ ଗୁଣନ କରିବା, ସେମିତି ମାଇନସ୍ 5କୁ ଆମେ ୱାଇ ପ୍ଲସ୍ 3ରେ ଗୁଣନ କରିବା, equal to x y minus 9। ତ ବର୍ତ୍ତମାନ ଦେଖ କ'ଣ ହେବ? ଏକ୍ସ ୱାଇ ପ୍ଲସ୍ କ'ଣ ହେବ? 3 x minus 5 y minus plus କ'ଣ? Minus 15 equal to x y minus 9। ତ ବର୍ତ୍ତମାନ ଦେଖ, ଏଇଟା ପ୍ଲସ୍ ଏକ୍ସ ୱାଇ ହେଲା, ଏପଟେ ଅଛି ଏକ୍ସ ୱାଇ, ତ ଏଇଟା ଏପଟେ ଆସିଲେ କ'ଣ ମାଇନସ୍ ଏକ୍ସ ୱାଇ ହେଇଯିବ ନାହିଁ? ତ ଆମେ ଏଠି କ୍ୟାନସେଲ୍ କରିଦେବା। ହେଲା, x y x y cancel ହେଇଗଲା। ତ ଆଉ ରହିଲା କ'ଣ ଆମର? 3 ଏକ୍ସ ହେଲା ମାଇନସ୍ 5 ୱାଇ ହେଲା ମାଇନସ୍ 15 ଅଛି, ମାଇନସ୍ 15 ହେଲା, ମାଇନସ୍ 9ଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 9 ଇକ୍ୱାଲ୍ ଟୁ 0 ହେଲା। ତ ବର୍ତ୍ତମାନ ଦେଖ କ'ଣ ହେବ? 3 x minus 5 y minus 15 plus 9 କେତେ? ମାଇନସ୍ 6, ହଁ ନା ନାହିଁ? ତ ଆମେ ଲେଖିଦେବା କ'ଣ ନେକ୍ସଟ ଷ୍ଟେପ୍ରେ? 3 x minus 5 y minus 6 equal to 0। ଏଇଟା ହେଉଛି ତୁମର କ'ଣ ଇକ୍ୱେସନ୍ 1। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମେ ଇକ୍ୱେସନ୍ 2 ଆଣିବା। ତ ଦେଖ, ବର୍ତ୍ତମାନ ଆମର ସେକେଣ୍ଡ ଇକ୍ୱେସନ୍ ଦେଖ ଆଣିବା। ତ ଏଠି ନେକ୍ସଟ କ'ଣ ଦେଲା? ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କ'ଣ ହେଉଛି? 67 ବର୍ଗ ସେମି ବଢ଼ିଯାଉଛି। ହେଲା, ତ ବର୍ତ୍ତମାନ ଦେଖ, ଆମେ ଏଠି କରିଦେବା। ଦେଖ, ତ ଲେଖିଦେବା ପ୍ରଶ୍ନ ଅନୁସାରେ ହେଲା, ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ସେମି ବଢ଼ାଉଛି? 3 ସେମି। ହେଲା, ଦୈର୍ଘ୍ୟ କେତେ ଥିଲା? ଏକ୍ସ। ହେଲା, ବଢ଼ିଲା ମାନେ କ'ଣ ହେବ? ଏକ୍ସ ପ୍ଲସ୍ 3, ହଁ ନା ନାହିଁ? ହେଲା, ସେମିତି ପ୍ରସ୍ଥକୁ କ'ଣ 2 ସେମି ଆମେ ବଢ଼ାଉଛେ। ହେଲା, ମାନେ ପ୍ରସ୍ଥ ହେଲା ୱାଇ, ତାହେଲେ ବଢ଼ିଲେ କ'ଣ ହେବ? ୱାଇ ପ୍ଲସ୍ 2। ହେଲା, ବଢ଼ିବା ଦ୍ୱାରା କ'ଣ ହେଉଛି? କ୍ଷେତ୍ରଫଳଟା 67 ବର୍ଗ ସେମି ବଢ଼ିଯାଉଛି। କ୍ଷେତ୍ରଫଳ କ'ଣ ଆମର ଏକ୍ସ ୱାଇ ନା ନାହିଁ? ସେଥିରେ କ'ଣ କେତେ ବଢ଼ୁଛି? ଏକ୍ସ ୱାଇରେ 67 ଆମେ ଯୋଗ କରିଦେବା। ବୁଝିପାରୁଛ? ତ ଏଇଟା ହେଉଛି ଦେଖ, ଆକୁ ଧରିକି ଆମେ ସେକେଣ୍ଡ ଇକ୍ୱେସନ୍ ଆଣିବା। ଦେଖ, କରିବା କ'ଣ? ଏକ୍ସକୁ ଆମେ ୱାଇ ପ୍ଲସ୍ 2ରେ ଗୁଣନ କରିବା। ସେମିତି ନେକ୍ସଟ ଆମେ 3କୁ ଆମେ ୱାଇ ପ୍ଲସ୍ 2ରେ ଗୁଣନ କରିବା, equal to x y plus 67। ତ ନେକ୍ସଟ କ'ଣ ହେବ? X into y x y ହେବ, ପ୍ଲସ୍ ଏକ୍ସ ଇଣ୍ଟୁ 2 କ'ଣ 2 ଏକ୍ସ ହେବ, plus 3 into y 3 y, plus 3 ଦୁଣେ 6। ତ ଏକ୍ସ ୱାଇ ପ୍ଲସ୍ 67। ତ x y x y cancel ହେଇଗଲା। ତ ଆମର ନେକ୍ସଟ ରହିଲା କ'ଣ? 2 x plus 3 y ହେଲା ପ୍ଲସ୍ 6, ଏଇଟା ଏପଟେ ଆସିଲା minus 67 equal to 0। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? 2 x plus 3 y ହେଲା plus 6 minus 67 କେତେ ହେବ? Minus 61 equal to 0। ଏଟାକୁ ଦେଇଦେବା ଆମେ କ'ଣ ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଆମର ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆସିଗଲା। ତ ଏବେ ଆମେ କ'ଣ ଏହାକୁ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିକି ଏକ୍ସ ଆଉ ୱାଇର ଭ୍ୟାଲୁ ଆଣିଦେବା। ହେଲା, ତ ବର୍ତ୍ତମାନ ଦେଖ, ଏଇଠି କରିଦେବା। ହେଲା, ଇକ୍ୱେସନ୍ 1 ଆମର କ'ଣ ଅଛି ଦେଖ, 3 ଏକ୍ସ ହେଲା minus 5 y minus 6 equal to 0। ହେଲା, ସେମିତି ଇକ୍ୱେସନ୍ 2 ଆମର କ'ଣ ଅଛି? 2 x plus 3 y minus 61 equal to 0। ହେଲା, ତ ଏବେ ଦେଖ ଆମେ କ'ଣ କରିବା? ଆମେ ଅପସାରଣ କରିବା ମାନେ ଦେଖ, ଏଇଠି ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ଏଠି ଏକ୍ସର ସହଗ କେତେ ଅଛି? 3 ଅଛି। ଏଠି ଏକ୍ସର ସହଗ କେତେ ଅଛି? 2 ଅଛି। ତ ଆମେ କ'ଣ 3 ଆଉ 2ର ଲସାଗୁ ହେଉଛି କ'ଣ? 6। ତ ଆମେ ଦେଖ, 3ରେ କେତେ ଗୁଣିଲେ 6 ହେଉଛି ବା 6 ହେଉଛି? ଆମେ ହେଲା ଏଥିରେ 2 ଗୁଣିଦେବା। ଇକ୍ୱେସନ୍ 1ରେ ଆମେ 2 ଗୁଣିବା। ସେମିତି ଇକ୍ୱେସନ୍ 2ରେ ଆମେ କ'ଣ 3 ଆମେ ଗୁଣିଦେବା। ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ, ତ ଏଠି ମୁଁ ଲେଖିଦେଉଛି ଦେଖ, 2 ଇଣ୍ଟୁ 3 ଏକ୍ସ କେତେ ହେବ? ହେଲା, ମୁଁ ଏଠି ଲେଖୁନି, ତୁମେ ଏଠି ଲେଖିଦେବ କ'ଣ ଇକ୍ୱେସନ୍ 1 ଇଣ୍ଟୁ 2। ହେଲା, ଲେଖିକି ତୁମେ ଲେଖିବ କ'ଣ ଦେଖ, 3 ଦୁଣେ କେତେ? 6। ତ 6 ଏକ୍ସ ହେଲା। ତାପରେ 2 ଇଣ୍ଟୁ ମାଇନସ୍ 5 କେତେ ହେବ? ମାଇନସ୍ 10 ୱାଇ ହେଲା। ତାପରେ ମାଇନସ୍ ହେଲା କେତେ? 12 ଇକ୍ୱାଲ୍ ଟୁ 0। ସେମିତି ସେକେଣ୍ଡ ଇକ୍ୱେସନ୍ ଲେଖିବ ଏଠି, ଇକ୍ୱେସନ୍ 2 ଇଣ୍ଟୁ 3 ବୋଲି ଲେଖିକି ହେଲା ଏଠି ଲେଖିବ କ'ଣ? 3 ଦୁଣେ କେତେ? 6। ତ 6 ଏକ୍ସ, ତାପରେ ପ୍ଲସ୍ 9 ୱାଇ, ତାପରେ କ'ଣ ହେବ? ମାଇନସ୍ 61 ଇଣ୍ଟୁ 3। ତ କେତେ ଆସିଲା? 183, minus 183 equal to 0। ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ଆମେ କ'ଣ ଅପସାରଣ କରିବା। ତ ଏଇଟା କ'ଣ 6 ଏକ୍ସ 6, ଏଇଟା ପ୍ଲସ୍ରେ ଅଛି, ତ ଆମେ ମାଇନସ୍ ଦେବା। ପ୍ଲସ୍ ଥିଲେ ମାଇନସ୍ ଦେବା, ମାଇନସ୍ ଥିଲେ କ'ଣ ଆମେ ପ୍ଲସ୍ ଦେବା। ବର୍ତ୍ତମାନ ଦେଖ, ପ୍ଲସ୍ 6 ଏକ୍ସ ଆଉ ମାଇନସ୍ 6 ଏକ୍ସ କ୍ୟାନସେଲ୍ ହେଇଗଲା। ତ ତାପରେ କ'ଣ ମାଇନସ୍ 10 ୱାଇ ମାଇନସ୍ 9 ୱାଇ କେତେ ହେବ? ମାଇନସ୍ 19 ୱାଇ ହେଲା। ତାପରେ ମାଇନସ୍ ଏଇଟା ପ୍ଲସ୍ରେ ଅଛି, ତ ପ୍ଲସ୍ ସଂଖ୍ୟା ବଡ଼ ଆମେ ପ୍ଲସ୍ ଦେଇଦେବା। 183ରୁ 12 ମାଇନସ୍ କଲେ କେତେ ହେବ?
171 ହେଲା ଇକ୍ୱାଲ୍ ଟୁ 0। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ? Minus 19 y equal to ଏଟା ସେପଟେ ଗଲା ମାଇନସ୍ 171 ହେଲା। ତ ନେକ୍ସଟ ଷ୍ଟେପ୍ ଦେଖ, minus 19 y equal to minus 171 ଅଛି, ତ ଆମେ ଏଠି କରିଦେବା। ଦେଖ, ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? Minus 171 by minus 19, ହଁ ନା ନାଇଁ? ତ ଦେଖ ବର୍ତ୍ତମାନ ଦେଖ ମାଇନସ୍ ମାଇନସ୍ ତ କ୍ୟାନସେଲ୍ ହେଇଗଲା, ତ 19 କେତେ? 19 ନୁଆଂ 171 ହେଲା। ତ ଆମେ ୱାଇ ଇକ୍ୱାଲ୍ ଟୁ ଲେଖିଦେବା କ'ଣ? 9। ବୁଝିପାରୁଛ? ତ ୱାଇର ମୂଲ୍ୟ କେତେ ଆସିଲା? 9 ଆସିଲା ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିକି ଆମେ ଏକ୍ସର ମୂଲ୍ୟ ଆଣିବା। ତ ଦେଖ, ତ ଲେଖିଦେବା ଏଠି ୱାଇର ମାନକୁ ହେଲା ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ଇକ୍ୱେସନ୍ ହେଲା 1ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 1 ଆମର କ'ଣ ଅଛି ଦେଖ, 3x ହେଲା minus 5y minus 6 equal to 0। ତ ଲେଖିବା ଦେଖ ବର୍ତ୍ତମାନ 3x minus 5 into ୱାଇର ମୂଲ୍ୟ କେତେ ଆସିଲା ଆମର? 9 ହେଲା। ତ କ'ଣ ହେବ ଏଠି ଆମେ 9 ପକାଇବା, ତ minus 6 equal to 0। Next କ'ଣ ହେବ? 3x ହେଲା ମାଇନସ୍ 9 ପଞ୍ଚାଙ୍ଗ କେତେ? 45 minus 6 equal to 0। ତ ନେକ୍ସଟ କ'ଣ? 3x minus 45 minus 6 କେତେ ହେବ? Minus 51 equal to 0। ତ ଆମର 3x equal କ'ଣ ହେବ? 51। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏକ୍ସ ଇକ୍ୱାଲ୍ କ'ଣ ହେବ? 51 ବାଇ 3 ହେଲା, ମାନେ କେତେ? 17, ହଁ ନା ନାଇଁ? ତ ଦେଖ ଏକ୍ସର ମୂଲ୍ୟ କେତେ ଆସିଲା? 17, ଆଉ ଏଠି ଆମର ୱାଇର ମୂଲ୍ୟ କେତେ ଆସିଲା? 9। ତ ବର୍ତ୍ତମାନ ଦେଖ ଆମର କୋଶ୍ଚିନ୍ରେ କ'ଣ ପଚାରିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି ନା ନାହିଁ? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣଟା? ଏକ୍ସ ୱାଇ ହେଲା, ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା ନାହିଁ? ତ ଆମେ କ'ଣ କରିବା? ଦୈର୍ଘ୍ୟ ଆମର ଏକ୍ସ ପଳା ଆସିଲା କେତେ? 17 ପଳା ଆସିଲା, ପ୍ରସ୍ଥ ଆମର ୱାଇ କେତେ ଆସିଲା? 9। ତ ଆମେ କ'ଣ କରିବା? 17 ଇଣ୍ଟୁ 9 ଆମେ ଗୁଣିଦେବା ହେଲା। ତ ଲେଖିବା କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା, ତ ଲେଖିଦିଅ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଲା। ତ ଦୈର୍ଘ୍ୟ ମାନେ ଏକ୍ସ ନା ନାହିଁ? ଏକ୍ସ ଆମର କେତେ ଆସିଲା? 17 ହେଲା, ଇଣ୍ଟୁ ପ୍ରସ୍ଥ, ପ୍ରସ୍ଥ ହେଉଛି ଆମର କେତେ? 9। ତ କେତେ? 153 ବର୍ଗ ସେମି ହେଲା। ତ ଦେଖ ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 153 ବର୍ଗ ସେମି। ବୁଝିପାରିଲ? ତ ନେକ୍ସଟ ନମ୍ବରଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା।